ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ତିନୋଟି ଖବର ଆସନ୍ତୁ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯେକୌଣସି ଖବରଟି ଆପଣ ମିସ୍ କରନ୍ତୁ ନାହିଁ, କାହିଁକିନା ତିନୋଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ଦ୍ୱାରା ଆପଣ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାରେ ଥିବା ବୃଦ୍ଧ, ବିଧବା, ବିକଳାଙ୍ଗ ପାଇଁ ଖୁସି ଖବର। ସେମାନଙ୍କୁ ଏଥର ମିଳିବ ପେନ୍ସନ୍ 3000 ଟଙ୍କା। ପୂର୍ବରୁ 1000 ଟଙ୍କା ପାଉଥିଲେ, ବର୍ତ୍ତମାନ ଘୋଷଣା କରିଛନ୍ତି ରାଜ୍ୟ ସରକାର 3000 ଟଙ୍କା ପାଇବେ। ଏହା ମଧ୍ୟ 60 ବର୍ଷ ହେବା ବ୍ୟକ୍ତିକୁ ମିଳିବ। ତା ସହିତ 80% ବିକଳାଙ୍ଗ ହୋଇଥିଲେ ମଧ୍ୟ ମିଳିବ। ଏହି ଭତ୍ତା ଟଙ୍କା ମିଳିବ ଦୀପାବଳି ଅବସରରେ ନଭେମ୍ବର ମାସଠାରୁ ଆରମ୍ଭ ହେବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପୂର୍ବରୁ ସମସ୍ତ ବ୍ୟକ୍ତିଙ୍କୁ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା, ବିକଳାଙ୍ଗ ପାଇଁ 1000 ଟଙ୍କା ଏବଂ 1200 ଟଙ୍କା ଏଭଳି ମିଳୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁମାନଙ୍କୁ 60 ବର୍ଷ ହୋଇଛି ସେମାନଙ୍କୁ 3000 ଟଙ୍କା, ଯେଉଁମାନେ ବିକଳାଙ୍ଗ ସେମାନଙ୍କୁ 3000 ଟଙ୍କା 500 ଟଙ୍କା, 3500 ଟଙ୍କା ଦେବେ ବୋଲି ସୂଚନା ମିଳିଛି। ଏହା ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ବୋଲି ସୂଚନା ମିଳିଛି। ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଏହି ତାରିଖ ଦିନ ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନେ ପାଇଛନ୍ତି। ସେଥିମଧ୍ୟରୁ କେତେକ ହିତାଧିକାରୀ ଗୋଟିଏ କିମ୍ବା ଦୁଇଟି କିସ୍ତି ପାଇ ଓ ତୃତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦୀପାବଳିରେ ସେମାନଙ୍କୁ ଦିଆଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ରାଜ୍ୟ ସରକାର ନିଜେ ଫିଜିକାଲ ସର୍ଭେ କରିବେ। ସେଥିରେ ଯୋଗ୍ୟ ହିତାଧିକାରୀଙ୍କୁ ଦୀପାବଳି ପୂର୍ବରୁ ସେମାନଙ୍କ ଖାତାକୁ ଯିବ 5000 ଟଙ୍କା। ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳୁନାହିଁ ଆଉ କେଉଁମାନଙ୍କୁ ଏହାର ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ଆସିଲା ଶେଷ ସୁଯୋଗ। ଏବେ ପୋର୍ଟାଲ ଖୋଲା ହେଇଛି। ଆପଣ ଜନସେବା କେନ୍ଦ୍ରକୁ ଯାଇ ଯଦି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିନିଅନ୍ତୁ। ସିଏମ୍ କିଷାନ ତରଫରୁ ବର୍ଷକୁ 4000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଆପଣ ଯଦି ସିଏମ୍ କିଷାନ ମିଳୁନାହିଁ, ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ଥିବା ମୋବାଇଲ ନମ୍ବର ନିଅନ୍ତୁ, ସେଠାରେ ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର 6000 ଟଙ୍କା ମିଳିବ ତିନୋଟି କିସ୍ତି ବାବଦରେ। ଏପରି ସୂଚନା ଆସିଛି କିଛି ସୋସିଆଲ ମିଡ଼ିଆ ତରଫରୁ।